ଭାରତର ସୁନା ଓ ରୂପା ବଜାରରୁ ଆସିଛି ବଡ଼ ଅପଡେଟ୍। ଆଜି ଜୁଲାଇ 9 ତାରିଖରେ ଦେଶର ଖୁଚୁରା ବଜାରରେ ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ଏମ୍ସିଏକ୍ସରେ ସୁନା ଦର ପ୍ରାୟ 0.15% ହ୍ରାସ ପାଇ ପ୍ରତି 10 ଗ୍ରାମକୁ 1,43,940 ଟଙ୍କାରେ କାରବାର ହେଉଛି। ସେହିପରି ରୂପା ଫ୍ୟୁଚର୍ସ ମଧ୍ୟ 0.39% କମି ପ୍ରତି କିଲୋଗ୍ରାମ 2,22,450 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ସମେତ ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଦରରେ ମଧ୍ୟ ସାମାନ୍ୟ ହ୍ରାସ ଦେଖାଯାଇଛି। ଘରୋଇ ବୁଲିଆନ ବଜାରରେ ରୂପା ଦର ମଧ୍ୟ ନିମ୍ନମୁଖୀ ରହିଛି। ଏପଟେ ଆନ୍ତର୍ଜାତୀୟ ବଜାରରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଆମେରିକା ଓ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଓ ମଧ୍ୟପ୍ରାଚ୍ୟରେ ଯୋଗାଣର ବାଧାର ଆଶଙ୍କା ଯୋଗୁଁ ଅଶୋଧିତ ତୈଳ ଦର ବଢ଼ିଛି। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା 78.82 ଡଲାରରେ ପହଞ୍ଚିଥିବା ବେଳେ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ କ୍ରୁଡ୍ 74.29 ଡଲାରରେ କାରବାର ହେଉଛି। ଏପଟେ ଏମ୍ସିଏକ୍ସ ତଥ୍ୟ ଅନୁଯାୟୀ ଜାନୁଆରୀ 29ରେ ସୁନା ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସେହି ସ୍ତରକୁ ବର୍ତ୍ତମାନ ସୁନା ଦର ପ୍ରାୟ 50,000 ଟଙ୍କା କମିଛି। ସେହିପରି ରୂପା ମଧ୍ୟ ନିଜର ସର୍ବକାଳୀନ ସର୍ବୋଚ୍ଚ ସ୍ତରକୁ ପ୍ରାୟ 2 ଲକ୍ଷ ଟଙ୍କା ଶସ୍ତା ହୋଇଛି। ବିଶେଷଜ୍ଞଙ୍କ ମତ ଅନୁସାରେ ବିଶ୍ୱ ବଜାରର ଭୂ ରାଜନୈତିକ ପରିସ୍ଥିତି, ଡଲାରର ଗତିବିଧି ଏବଂ ନିବେଶକଙ୍କ ମନୋଭାବ ଆଗାମୀ ଦିନରେ ସୁନା ଓ ରୂପା ଦର ଉପରେ ପ୍ରଭାବ ପକାଇପାରେ।